ଇଣ୍ଟରନେଟ୍ରେ ଭାଇରାଲ ହେଇଯାଏ ଯାହାର ଗୀତ, ସେଇ ଫିଲ୍ମ ଯେତେବେଳେ ରିଲିଜ୍ ହୁଏ ସିନେମା ହଲ୍ରେ ଆଉ ଯାହା ଘଟେ ଆଜି ସେୟା ଘଟୁଛି। ଏତେ ମାତ୍ରାରେ ଲୋକ ଅପେକ୍ଷା କରିକି ଥିଲେ ମାୟାରେ ବାୟାକୁ ଦେଖିବା ପାଇଁ ସିନେମା ହଲ୍ରେ, ଟୋକାଟା ଫସିଗଲା ଫିଲ୍ମକୁ ଦେଖିବା ପାଇଁ, ସେଇଟା ଆଜି ସିନେମା ହଲ୍ରେ ଆମେମାନେ ଫିଲ୍ କରୁଛୁ। ଅତି ଅଧିକା ଗୋଟେ ଯେଉଁ ଭଲ ପାଇବା ଆଜି ସିନେମା ହଲ୍ରେ ଆମକୁ ଦେଖିବାକୁ ମିଳିଛି। ସିନେମା ହଲ୍ରେ ୟୁଜୁଆଲି ଗୋଟେ ପର୍ବପର୍ବାଣୀରେ ଯେତିକି ଗହଳି ହୁଏ, ରଜ ହଉ କିମ୍ବା ଦଶହରା ହଉ, ଆଜି ଗୋଟେ ସାଧାରଣ ଗୋଟେ ଗୁରୁବାର, ଖାଲି କୌଣସି ପର୍ବ ନାହିଁ, ରଥଯାତ୍ରା ତ ଆଗକୁ ଆସୁଛି, କିନ୍ତୁ ଆଜି ଯେଉଁ ପ୍ରକାର ଗହଳି ଆମେ ଦେଖିଛୁ ହଲ୍ରେ, ଏଇଟା କେବଳ ଗୋଟେ ଜିନିଷ ପାଇଁ, ଭାଇରାଲ ହିଟ୍ ହେଇଥିଲା ମାୟାରେ ବାୟା ଗୀତ ଆଉ ଏଇ ଫିଲ୍ମର ସବୁତକ ଗୀତ। ଆଶା କରିବି ଯେ ଏଇ ଯେଉଁ କ୍ରେଜ୍ ଏଇଟା ଆଜି ଡବଲ୍ ହେଇଯିବ, କାହିଁକିନା ପିଲାମାନେ ଯେଉଁମାନେ ଆସିଛନ୍ତି ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପାଇଁ, ସେମାନେ ସିନେମା ହଲ୍ରୁ ବାହାରିକି ଯିବେ, ତାଙ୍କର ଯେଉଁ ରିଆକ୍ସନ୍ ସେଇଟା ସିନେମା ହଲ୍କୁ ଆହୁରି ଅଧିକା ଲୋକଙ୍କୁ ଟାଣିବ। ଏଇ ଫିଲ୍ମକୁ ନେଇକି ବହୁତ ଆଶାବାଦୀ, ଖାଲି ମୁଁ ନୁହେଁ, ଏଣ୍ଟାୟାର ଓଲିଉଡ଼ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଉତ୍ସାହିତ ହେଇକି ଅଛି। ଯେଉଁ ପ୍ରକାର ରେସ୍ପନ୍ସ ମିଳିଛି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରୁ ଏଇ ଫିଲ୍ମକୁ, ନିହାତି ଭାବେ ଏଇ ଫିଲ୍ମ ଗୋଟେ ବହୁତ ବଡ଼ ରେକର୍ଡ଼ କରିବ, ଯାହାକି ଆମ ଓଡ଼ିଶା ପାଇଁ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ହେଇକି ରହିବ।
ତାଠୁ ଅଧିକା ଖୁସି ମୁଁ ସୀତାରାମ ସାର୍ଙ୍କ ସହିତ କାମ କରିକି for the first time Sarthak Music ସହିତ କନେକ୍ଟ ହେଇକି ସବ୍ୟଙ୍କ ସହିତ ସେକେଣ୍ଡ ଫିଲ୍ମ। ସବୁଠୁ ଅଧିକା ସ୍ପେଶାଲ ମୋ ପାଇଁ ଏଇ ଫିଲ୍ମଟା, because ଏଇ ଫିଲ୍ମରେ ପପୁ ଭାଇ ଅଛନ୍ତି, ପପୁ ଭାଇ ମୋ ଭାଇ ହେଇଛନ୍ତି। ଆଣ୍ଡ ଗୋଟେ ଫୁଲ୍ ଟୁ କମେଡ଼ି ଫିଲ୍ମ ଯେମିତି ମୋତେ ଦେଖିବାକୁ ଭଲ ଲାଗେ, ଏଇଥର ମୁଁ ଦେଖାଉଛି ଲୋକଙ୍କୁ। ରଥଯାତ୍ରାରେ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଟାଇମ୍ ବାହାର କରିକି ପ୍ଲିଜ୍ ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଆଜି ଗୋଟେ ୱାର୍କିଂ ଡେ ହେଇକି ଲୋକଙ୍କର ଏତେ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳୁଛି, ଏତେ ମାତ୍ରାରେ ଫ୍ୟାନ୍ସ ୱେଲୱିଶର୍ସ ମାନେ ଆସିଛନ୍ତି। ମୁଁ ମୋର ସବୁ ଫ୍ୟାନ୍ସ, ସବୁ ୱେଲୱିଶର୍ସ, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ଏବେ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ thank you ଜଣେଇବି, ବହୁତ ବହୁତ ମୋର ଭଲ ପାଇବା, ବେଷ୍ଟ ୱିଶେସ୍ ଜଣେଇବି ଆଣ୍ଡ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ରଥଯାତ୍ରାରେ ଟାଇମ୍ ବାହାର କରନ୍ତୁ, ଆସନ୍ତୁ ଆଣ୍ଡ ଟୋକାଟା ଫସିଗଲା ଦେଖନ୍ତୁ।
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ସମସ୍ତେ ଆସିକି ଦେଖନ୍ତୁ।
ବହୁତ ବଢ଼ିଆ ହେଇଛି, ସୁପର ହିଟ୍।
କସ
ପୁରା ରଡ, ପୁରା ସୁପର ହିଟ୍, ପୁରା ବବାଲ, ସୁପର ହିଟ୍, ସୁପର ହିଟ୍, ସୁପର ହିଟ୍, ବୋବାଲ,
ସୁପର ସୁପର ବବାଲ ହେଇଛି,
ବହୁତ ବହୁତ ଭଲ ହେଇଛି।
ପିକ୍ଚରଟି ବହୁତ ସୁପର ହିଟ୍ ହେଇଛି। ସବ୍ୟସାଚୀ ଭାଇଙ୍କ ଫିଲ୍ମ ହିଁ ସେଇଭଳିଆ।
ଫିଲ୍ମ ପୁରା ମସ୍ତ ହେଇଛି। ପପୁ ଭାଇଙ୍କ କମେଡି ପୁରା ଅସମ। ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟୋକାଟା ଫସିଗଲା
ସୁପର ହିଟ୍।
ଭାଇ ବୋବାଲ ହେଇଛି ଭାଇ,
ବଢ଼ିଆ ହେଇଛି।
ଫିଲ୍ମ ତ ମସ୍ତ ହେଇଛି, କମେଡି ସିନ୍ ଗୁଡ଼ା ବି ବୋବାଲ ହେଇଛି। ସବ୍ୟସାଚୀ ଭାଇଙ୍କର ଏତେ ଦିନ ପରେ ଗୋଟେ ଏତେ ଭଲ ଫିଲ୍ମ ଆସିଲା, ସାର୍ଥକ ମ୍ୟୁଜିକ୍ ଭାଇ ଏତେ ଭଲ ଫିଲ୍ମ ଦେଇପାରିଲା। ଫୁଲ୍ ମାୟାରେ ଭାଇ
ସୁପର ହିଟ୍ ଭାଇ, ସୁପର ହିଟ୍। ମୋ ମାୟାରେ ଭାଇଆ ସୁପର ହିଟ୍ ଭାଇ, ପୁରା କସ
blockbuster,
super hit, ମାୟାରେ ଭାଇଆ, super hit, ବହୁତ ଭଲ ହେଇଛି, ସୁପର ହିଟ୍।
super super hit, ସବାଇ ସୁପର ହିଟ୍,
ସୁପର ହିଟ୍, ମାୟାରେ ଭାଇଆ super hit, film super hit,
film ତ ସୁପର ହିଟ୍, ସବୁ ମାୟାରେ ଭାଇଆ,
ସବୁ ମାୟାରେ ଭାଇଆ, ସୁପର ହିଟ୍, ସୁପର ହିଟ୍, ଜବରଦସ୍ତ,
ଫୁଲ ହୋଗା, ସୁପର ହିଟ୍, ମାୟାରେ ଭାଇଆ।
ଭଲ ଲାଗିଲା, ସୁପର ହିଟ୍।
ସମସ୍ତଙ୍କୁ ଆମର ନମସ୍କାର, ଜୟ ଜଗନ୍ନାଥ। ରଥଯାତ୍ରାରେ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। କ'ଣ କହିବ, ବହୁତ ଏକ୍ସାଇଟେଡ୍ ଅଛୁ। ଫାଇନାଲି ଫିଲ୍ମ ଚାଲିଛି ଆମର ହଲ୍ରେ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ବହୁତ ଭଲ ଚାଲିଛି। ଗୀତଟା ଏବେ ଆମର ସରିଲା, ବହୁତ ବଢ଼ିଆ ହେଇଛି। ଲିଶୁଦି ତ ସୁପର ଆକ୍ଟିଂ କରିଛନ୍ତି, ଯେତିକି ମୁଁ ଦେଖିଲି। ତ ପ୍ଲିଜ୍ ଆପଣ ହଲ୍କୁ ଆସନ୍ତୁ, ଏତେ ବଢ଼ିଆ କମେଡ଼ି ମୁଭିର ମଜା ନିଅନ୍ତୁ, କାରଣ ସମସ୍ତେ ଏଠି ଯେତେ ବି ଅଛନ୍ତି ଅଡ଼ିଏନ୍ସ, ଆପଣ ପଚାରିବେ କେତେ ମାତ୍ରାରେ କମେଡ଼ି ହେଇଛି, କେତେ ଭରପୁର କମେଡ଼ି ଆ ଭିତରେ ଅଛି।
କି ଟୋକାଟା ଫସିଗଲା, ଆକ୍ଚୁଆଲି କିଏ କାହାକୁ ଫସିଛନ୍ତି, ତ ଫିଲ୍ମଟା ଫାଇନାଲି ହଲ୍କୁ ପଳେଇ ଆସିଛି, ଆପଣମାନେ ଦେଖିଲେ ଜାଣିପାରିବେ। ଇଣ୍ଟ୍ରୋଡକ୍ସନ୍ ସଙ୍ଗ୍ ବି ଆମର ସରିଗଲାଣି, କିଛିଟା ସିନ୍ ବି ସରିଗଲାଣି। କାହିଁକି ନା ଗୋଟେ ସାର୍ଥକ ବ୍ୟାନରରେ, ଏତେ ବଡ଼ ବ୍ୟାନରରେ କାମ କରିବା ଆଉ ଏତେ ବଢ଼ିଆ ସୁପର ବ୍ରିଲିଆଣ୍ଟ ଆର୍ଟିଷ୍ଟମାନଙ୍କ ସହିତ କାମ କରିବା, ଲାଇକ୍ ଗୋଟେ ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ।
ଆମର ଆକ୍ଚୁଆଲି ଏ ଯେଉଁ ସାର୍ଥକ ମ୍ୟୁଜିକ୍ର ଏ ଯେଉଁ 23ତମ ଚଳଚ୍ଚିତ୍ର ଟୋକାଟା ଫସିଗଲା, ଏଇଟା ଆଜି 68ଟା ଥିଏଟରରେ ଆମର ରିଲିଜ୍ ହେଇଛି। ଆଉ ଏଇଟା ଗୋଟେ ମ୍ୟୁଜିକାଲ୍ ଫିଲ୍ମ, ଏହାର 6ଟା ଗୀତ ଅଛି। 6ଟାକୁ 6ଟା ଗୀତ ଅଲରେଡ଼ି ସୋସିଆଲ୍ ମିଡ଼ିଆରେ ହିଟ୍ ହେଇସାରିଲାଣି। ଆଉ ଏଇଟା ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ କମେଡ଼ି ମଧ୍ୟ ଅଛି ଏବଂ ଫ୍ୟାମିଲି ମଧ୍ୟ ସେଣ୍ଟିମେଣ୍ଟ ଅଛି। ତ ଗୋଟେ ଏଇଟା ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଗୋଟେ। ଆଉ ଏହାର ଓପନିଂ ମଧ୍ୟ ବହୁତ ଭଲ ଅଛି ଆଉ ଲୋକ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ଏଇ ସିନେମାଟା ଗୋଟେ ମୁଁ କହିବି ସାଫ ସୁତୁରା ଗୋଟେ ଫ୍ୟାମିଲି ଏଣ୍ଟରଟେନର ହେଇଛି ଗୋଟେ।
ମୋତେ ବହୁତ ଭଲ ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଏ ଫିଲ୍ମଟା ଯେତେବେଳେ ଅନ୍ୟମାନେ ସମସ୍ତେ ଟିକେ ଟିକେ ଦେଖିଲେ, ମୁଁ ଜମା ବି ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ହଲ୍ରେ ଆସିକି ଦେଖୁଛି। ଏତେ ଭଲ ଲାଗିଲା ମୋତେ। ଏଇ ଫାର୍ଷ୍ଟ ଗୀତଟା କଲରଫୁଲ୍, ମୋ ବହୁତ ଫେଭରେଟ୍ ସଙ୍ଗ୍ ସେଇଟା। ଆଉ ଜାନୁଲୋ ଜାନୁ ତ ସେମିତିରେ ସମସ୍ତଙ୍କୁ ଭଲ ଲାଗୁଛି ମୋତେ, ମାନେ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଜଣାଇବି ସେମାନଙ୍କୁ।
ବହୁତ ଖୁସି ଲାଗୁଛି। ଟୋକାଟା ଫସିଗଲା ପ୍ରିମିୟର ଚାଲିଛି ବର୍ତ୍ତମାନ। ହଲ୍ରେ ଖଚାଖଚ ଭିଡ଼ ଅଛନ୍ତି, ବହୁତ ବହୁତ ଭିଡ଼ ଅଛନ୍ତି, ଯେଉଁଟାକି ବହୁତ ଜଣ ବି ଫେରି ଯାଉଛନ୍ତି, ଟିକେଟ୍ ପାଉନାହାନ୍ତି। ଆଉ ମୁଁ ବଡ଼ କଷ୍ଟରେ ବି ଭିତରେ ଯାଇ ଦେଖୁଥିଲି, ବହୁତ ଦର୍ଶକ ଏତେ ସଂଖ୍ୟାରେ ତାଳି ମାରୁଛନ୍ତି, ଏତେ ସଂଖ୍ୟାରେ ଏନ୍ଜୟ କରୁଛନ୍ତି। ମୋତେ ଲାଗୁଛି ଯେ ପରୀକ୍ଷା ଦେଇଥିଲି, ଯେ ପରୀକ୍ଷା ଖାତା କରେକ୍ସନ୍ ଚାଲିଛି ବର୍ତ୍ତମାନ, କିଛି ମୁଁ ମାର୍କ କିଛି ଭଲ ପାଉଛି ବୋଲିକିରି। ଆଉ ସବ୍ୟସାଚୀ ବହୁତ ଭଲ କରିଛନ୍ତି, ଯେତିକି କ୍ୟାରେକ୍ଟର ମାନେ ଆସିଛନ୍ତି ବହୁତ ଭଲ କରିଛନ୍ତି। Thanks two ଦେବି ସାର୍ଥକ ମ୍ୟୁଜିକ୍, ସିଦ୍ଧାର୍ଥ ଟିଭିକୁ, ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍କୁ, ଯେ ଯାହା ହଉ ମୋତେ ଏମିତି ଗୋଟେ ମୁଭିର ଡାଇଲଗ୍ ଲେଖିବାକୁ, ଗୀତ ଲେଖିବାକୁ ସୁଯୋଗ ଦେଇଛନ୍ତି।
ପ୍ରଥମତଃ ଜଗନ୍ନାଥଙ୍କୁ ପାଖରେ କୋଟି କୋଟି ପ୍ରଣାମ ଜଣାଇବି। ତାଙ୍କରି ଅକେଜନରେ ମୋ ଫିଲ୍ମ ରିଲିଜ୍ ହେଉଛି। ସୀତା ସାର୍ଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରିବି। ଯାହା ହଉ, ସାର୍ଥକ 23ତମ ଚଳଚ୍ଚିତ୍ର, ସାର୍ଥକ ସହିତ ମୋର ଦ୍ୱିତୀୟ ଚଳଚ୍ଚିତ୍ର। ଆଉ ଆପଣମାନଙ୍କୁ ପାଖରେ ମୁଁ ଚିରଋଣୀ ରହିବି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରେ ଗୀତ ଆଜି ଏଇଠି ପହଞ୍ଚିଛି। ଆପଣମାନେ ସବୁ ଗୀତକୁ ଭଲ ପାଇବା ଦେଇଛନ୍ତି, ମିଲିୟନ ମିଲିୟନ ଭ୍ୟୁଅର୍ କରିଛନ୍ତି। ତେଣୁ ନିହାତି ଯେଉଁ ଆଶୀର୍ବାଦ ଭଲ ପାଇବା ଗୀତକୁ ଦେଇଛନ୍ତି, ସେଇ ଆଶୀର୍ବାଦ ଭଲ ପାଇବା ମୋ ଫିଲ୍ମକୁ ଦେବେ। ଆଉ ମୁଁ ଏହା କହିବି ଯେ ଫିଲ୍ମ ବିଷୟରେ, ଫିଲ୍ମଟି ସବୁ ଦୃଷ୍ଟିରୁ ବଢ଼ିଆ। ଆପଣ ଗୀତ କୁହନ୍ତୁ, ଡ୍ରାମା କୁହନ୍ତୁ, ଡ୍ୟାନ୍ସ କୁହନ୍ତୁ, ଫାଇଟ୍ କୁହନ୍ତୁ, କମେଡ଼ି କୁହନ୍ତୁ, ରୋମାନ୍ସ କୁହନ୍ତୁ, ସବୁ ଦୃଷ୍ଟିରୁ ଫିଲ୍ମଟି ବଢ଼ିଆ ହେଇଛି। ପଇସା ଅସୁଲ ଫିଲ୍ମ ଯାହାକୁ କୁହନ୍ତି, ସେଇଆ ଫିଲ୍ମ ହେଇଛି। ନିହାତି ଆପଣମାନେ ଫିଲ୍ମ ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ।
ଆଜି ଟୋକାଟା ଫସିଗଲା ମୁଭିର ପ୍ରିମିୟର ଶୋ, ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଗୀତ ତ ଯେତିକି ଏକ୍ସପେକ୍ଟେସନ୍ ଥିଲା ନିହାତି ହିଟ୍ ହେବ ବୋଲି, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଏ ଫିଲ୍ମରେ। ଆଉ ଆମ ଏକ୍ସପେକ୍ଟେସନ୍କୁ ଟଚ୍ କରିକି ଅଡ଼ିଏନ୍ସ ମାନଙ୍କ ମନ ଭିତରେ ଫସିଯାଇଛି ଆମ ଗୀତ ଗୁଡ଼ିକ। ତ ଆଶା କରୁଛି ସେମିତି ଏଇ ଫିଲ୍ମଟି ବି ଅଡ଼ିଏନ୍ସ ମାନଙ୍କ ମନ ଭିତରେ ରହିଯାଉ ଫସିକିରି। ଏ ରାତି ଚୋରି ଚୋରି ଖେଳ ଖେଳିବା ଆଶା ସାଥୀ ମୋର, ଲଭ୍ ପାଇଁ ଦିଲ ଭିତରେ ଛୁକ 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 ଚାଲେ ରେଳ। ହୋଲ୍ଡ ପଛେ ଡେଟିଂରେ ନିଅ, ହୋଲ୍ଡ ପଛେ ଡେଟିଂରେ ନିଅ, ବଜାଅ ସାରେ ଗାମା। ହଁ ରାତିରେ, ହଁ ହଁ ରାତିରେ, ହଁ ହଁ ରାତିରେ ଫୋନ୍ କରନି ଜମା, ଉଠିଯିବ ମୋ ମାମା।
ଫିଲ୍ମଟି ବହୁତ ଭଲ ହେଇଛି। ବହୁତ ଖୁସି ଲାଗୁଛି ଯେ ଫିଲ୍ମଟି ସକ୍ସେସ୍ ହେଇଛି, କାରଣ ସାର୍ଥକ ତାର ଚିରାଚରିତ ପରମ୍ପରାରୁ ବାହାରି ଗୋଟେ ଅଲଗା ଟାଇପ୍ର ସିନେମା କରିଛି, ଯେଉଁଟାକି କମେଡ଼ି କେବେ ସାର୍ଥକର ଫର୍ମାଟ୍, ମାନେ ସାର୍ଥକ ମ୍ୟୁଜିକ୍ର କେବେ ଫର୍ମାଟ୍ ନଥିଲା। ଆଉ ସୀତାବାବୁ ଯେଉଁଟା ଆମ ଉପରେ ଭରସା କରିଥିଲେ, ଆମେ ସେଥିରୁ ସଫଳ ହେଇଛୁ, ସେଇଟା ଆମ ପାଇଁ ବହୁତ ଖୁସି ଲାଗୁଛି। ଆଉ
ସେଇଟା ଅଡ଼ିଏନ୍ସ ମାନେ ଆମକୁ ସଫଳ କରିଛନ୍ତି, ସେଥିପାଇଁ ଅଡ଼ିଏନ୍ସଙ୍କ ପାଖରେ ଆମେ ଧନ୍ୟବାଦ।
ଧନ୍ୟବାଦ ବି ନମସ୍କାର କରୁଛୁ ସେମାନଙ୍କୁ। ସେମାନଙ୍କ ଯୋଗୁଁ ଆଜି ଏଇ ସକ୍ସେସଟା ଆମକୁ ମିଳିଛି।
ଏମିତି ଚଳଚ୍ଚିତ୍ର ମଧ୍ୟ ଆମେ ଆଗକୁ ମଧ୍ୟ ନେଇକି ଆସିବୁ ଆପଣମାନଙ୍କ ପାଇଁ ଏଇ ସାର୍ଥକ ଭେଞ୍ଚରରେ।
ସାର୍ଥକ ମ୍ୟୁଜିକ୍ର 23ତମ ଚଳଚ୍ଚିତ୍ର ଟୋକାଟା ଫସିଗଲା ରିଲିଜ୍ ହେଇଛି। ଆଗରୁ ତ ଗୀତ ସବୁ ସୁପରହିଟ୍ ହେଇସାରିଥିଲା। ତେଣୁ ଆଜି ଯେତେବେଳେ ହଲ୍ରେ ଫିଲ୍ମ ରିଲିଜ୍ ହେଇଛି, ନା ଦୁର୍ଗା ପୂଜା ଅଛି ନା ରଜ ଅଛି, ଗୋଟେ ଏମିତି ସମୟରେ ଚଳଚ୍ଚିତ୍ର ରିଲିଜ୍ ହେଇଛି ଏବଂ ସୁପରହିଟ୍ର ମାନ୍ୟତା ପାଇସାରିଛି ଗୋଟେ ପ୍ରଥମ ଶୋରୁ।